ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ମୁଁ ଜ୍ୟୋତ୍ସ୍ନା, ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ତ ଏବେ ହେଉଛି ବାଜିଲାଣି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, 10:30 ବାଜିବ। ତ ଏବେ ହେଉଛି ମୁଁ ସବୁ କାମ ଜଷ୍ଟ ସରିଗଲା, ପୋଛା ପୋଛି ଦେଖିପାରୁଛନ୍ତି, ପୋଛା ପୋଛି ସବୁ ସରିଯାଇଛି। ତ ଏବେ ପିକୁକୁ ବି ଖୁଆଇ ଦେଇଛି, ଟିକେ ପଢ଼େଇବି ବାସ୍। ତାପରେ ଆଜି ହେଉଛି ସଣ୍ଡେ, ମାନେ ହେଉଛି ନନଭେଜ୍। ତ ହେଉଛି ବହୁତ ଜଣ ଶ୍ରାବଣ ମାସରେ ଖାଉନଥିବେ, ତ ମୋତେ ହେଉଛି କମେଣ୍ଟ ପୁଣି ଗାଳି କରିବେନି, ମୁଁ ଖାଉନି ତମେ ଦେଖ, ସେମିତି ନୁହେଁ। ବହୁତ ଜଣ ଖାଉଛନ୍ତି, ପୁଣି ଖାଉନାହାନ୍ତି। ତ ହେଉଛି ଆମର ଆଜି ଚିକେନ୍ ଆସିବ, ଯାଇଛନ୍ତି ଆଣିବା ପାଇଁ। ଯାଏ ମୁଁ ପିକୁକୁ ହେଉଛି ଟିକେ ହେଉଛି କ'ଣ ଟିକେ ପଢ଼େଇ ଦିଏ, ତାପରେ ଯାଇକି କଥା ହେଉଛି ଆପଣମାନଙ୍କୁ। ହୋମୱାର୍କ ଦେଇକି ଆସିଛି, ସେ କରୁଛି, ମୁଁ ଯାଏ। ତ ଆଜି ଦିନ ସାରା ମୋ ସହିତ ବନିକି ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନେ ପୁରା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବେ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ, ଆଉ କିଛି ଦରକାର ନାହିଁ। ଆଉ ଲାଇକ୍ କରିଦେବେ, ହଁ, ଲାଇକ୍ କରିଦେବେ। ତ ବନି ରୁହନ୍ତୁ ମୋ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ ପାଇଁ ମୁଁ ହେଉଛି ବନଉଛି, କ'ଣଟା ବନଉଛି ଆପଣ ଦେଖିକି। ମସଲା ଆଳୁ ଦୁଇଟା ଦେବି, ଚିକେନ୍ ବନଉଛି, ଚିକେନ୍। ତ ଆଳୁ ଦୁଇଟା ହେଇଯିବ। ଅଧ କିଲୋ ଚିକେନ୍, ଦୁଇ ଜଣ ଆଉ କେତେ ଖାଇବୁ? ଅଧ କିଲୋ ବି ଆମ ପାଇଁ ବହୁତ ସଫିସିଏଣ୍ଟ। ରାତି ଦିନ ଖାଇଲେ ବି ମୁଁ ତ ବେଶୀ ଖାଇପାରେନି ଚିକେନ୍, ଦୁଇ ପିସ୍ ବହୁତ।
সান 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 বেরিয়েছে, সান বেরিয়েছে।
ମୁଁ ଆଳୁ ଫ୍ରାଏ କରିକି ରଖିଛି ଚିକେନ୍ ପାଇଁ। ବଢ଼ିଆ କଲର୍ ଆସିଗଲାଣି। ଆহ, କି ବାସ୍ନା! କଲର୍ ମସ୍ତ ଆସିଗଲାଣି ଚିକେନର, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି, ଲାଇଟ୍। ଆଉ ଆଜି ସଣ୍ଡେ, ଆଜିର ଭିଡ଼ିଓ ମୁଁ ଚେଷ୍ଟା କରିବି ଆଜି ଦେବା ପାଇଁ ଚେଷ୍ଟା କରିବି। ତ ସଣ୍ଡେ, ଆଜି ସଣ୍ଡେ। ବଢ଼ିଆ କଲର୍ ଆସିଗଲାଣି, ତେଲ ମସଲାରୁ ପୁରା ମସ୍ତ ଛାଡ଼ିଛି। ଏବେ ମୁଁ ଚିକେନକୁ ଏଡ଼୍ କରିଦେବି। ଏଗୁଡ଼ା ସବୁ ଧୁଆ ହବ। କେତେଟା ଡ୍ରେସ୍ ହାତରେ ଧୋଇବି। ଆଉ ଏଇଟା ହେଉଛି ପିକୁର ଧୁଆ। ଆଜି ଟିକେ ଖରାପ ଦେଇଛି ରେ ଭାଇ। ତ ଏଇଠି ମୋର ଚିକେନଟା କେତେ ବାଟ ଗଲା ଦେଖିବା। ଆକ୍ଚୁଆଲି ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଏମିତି। ଚିକେନଟା ମୋର ପ୍ରାୟ ପାଣି ବାହାରୁଛି, ପ୍ରାୟ ତେଲ ଛାଡ଼ି ଆସିଲାଣି, ଆହୁରି ହବ। ଆଳୁ ତ ମୁଁ ଦେଇଦେଇଛି, ଜଷ୍ଟ ଦେଲି। ତାପରେ ଆଳୁ ଗୁଡ଼ା ବି ବଡ଼ ସାଇଜ୍ ଅଛି ନା, ସେ ସିଝିଯିବ। ଆହୁରି ମୋତେ ଡାଲି ବନେଇବାର ଅଛି, ସାଲାଡ଼, ଅନିଅନ୍ ସାଲାଡ଼, ସେତିକି, ଆଉ କିଛି ନାହିଁ ଆଜି। ତ ଫାଇନାଲି ଚିକେନଟା ଦେଖିବା କେତେ ହେଲାଣି।
ଆଉ ବଢ଼ିଆ କଲର୍ ହେଲାଣି ଚିକେନର। ମସ୍ତ ଚିକେନର କଲର୍ ଆସିଛି, ଏଇଠି ଦେଖିକି ବୁଝାଯାଉଛି। ଆଉ ଟିକେ ଘୋଡ଼େଇ ଦିଏ ତାକୁ। ଏଠି ଡାଲି ବସେଇ ଦେଇଛି, କ'ଣ ଅଲରେଡ଼ି ମୁଁ ଚିକେନ କଷା କରିବି, ତ ମୋତେ ଦରକାର ନାହିଁ ଝୋଳ ଫୋଳ। ଝୋଳ ଦରକାର ନାହିଁ, ମାନେ ଡାଲି ଟିକେ ଦରକାର। ତ କେଉଁମାନେ କହିବେ ଶ୍ରାବଣ ମାସରେ ଚିକେନ ଖାଉ, ଆଇଁଷ ଖାଉଛନ୍ତି? ମୁଁ ତ ସୋମବାର ଆଉ ଗୁରୁବାର ଖାଏନି ମୋଷ୍ଟଲି, ଆଉ କ'ଣଟା, ହଁ, ମାସ ସାରା ଖାଏ। ବହୁତ ଜଣ ଖାଆନ୍ତିନି, ବହୁତ ଜଣ ଖାଆନ୍ତିନି। ଫାଇନାଲି ମୋର ଚିକେନ ବନିକି ରେଡ଼ି। କେମିତି ଆସିଛି କଲର୍ ଦେଖି କୁହନ୍ତି। ଗରମ ମସଲା ଦେଇଛି, ଗରମ ମସଲା ଆଜି ମୁଁ ଟିକେ ଛେଚିକି ଦେଇଛି, ତା ପାଇଁ ସ୍ମେଲ୍। ଓହୋ, ଆଉ ଧନିଆ ପତ୍ର। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କଲର୍। ମୋ ପୁଅ ତାର ଖେଳନା ପକେଇକି ପଳେଇଛି ତାଙ୍କ ସାଙ୍ଗ ଘରକୁ। ଏଗୁଡ଼ା ସବୁ ଉଠେଇ ଦିଏ, ସେ ଆସିବା ଆଗରୁ। ଏବେ ବାଜିଲାଣି 12ଟା 40 ଉପରେ ହେଲାଣି। ସେ ଆସିଲେ ତାକୁ ଗାଧେଇ ଥୋଇବି। ଆସିପାରୁନି।
ବର୍ଷା ପଡ଼ିଲାଣି।
ବୋଲ ଯାଇରେ, ବର୍ଷା ପଡ଼ିଲାଣି। ଦେଖନ୍ତୁ, ଏଇ କପଡ଼ାଟା ମୁଁ କହିଥିଲି ଆଣିବା ପାଇଁ। ଏଇଟା ଆକ୍ଚୁଆଲି ପ୍ୟାଣ୍ଟ ସିଲେଇବି। ଏବେ ତ ମୁଁ ଷ୍ଟିଚିଂ କ୍ଲାସ୍ ଯାଉଛି, ତ ଆସୁଛନ୍ତି ଦିଦି ସେଠି। ଆମେ ଏବେ ଏଇଟା ନା ମୁଁ ପ୍ୟାଣ୍ଟ ପାଇଁ ମୁଁ ଆଣିଛି। କେମିତି ହେଇଛି କହିବେ। ଆଉ ଏଇଠି ସୂତା, ଏରେ ସୂତା କମ ଏମିତି କମ ବାହାର କଲୁ?
না, আমি তো তোমাকে সেলাই করছি।
ଆଜିର ସିମ୍ପଲ୍ ମେନୁ, ସଣ୍ଡେ ସ୍ପେଶାଲ୍। ଏଇଟା ହେଉଛି ଭାତ, ଗରମ ଗରମ ଡାଲି, ସବୁକିଛି ଗରମ ଅଛି। ଆଉ ଏଇଠି ମୁଁ ବନେଇଛି ମିକ୍ସଚର୍, ଟିକେ କଞ୍ଚା ଲଙ୍କା, ଲେମ୍ବୁ, ପିଆଜକୁ ଦେଇଦେଇଛି। ଆଉ ଏଇଠି ଚିକେନ୍ ଗ୍ରେଭି। ବାସ୍, ଆଜିର ସଣ୍ଡେର ହେଉଛି ଲଞ୍ଚ। କେମିତି ହେଇଛି ମୋର ଲଞ୍ଚ ଥାଳି, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ସିମ୍ପଲ୍ ମେନୁ ଆଜିର। ତ ଏଇଠି ମୋର ଖାଇବା ପିଇବା ସରି ସାରିଲା ପରେ ସମସ୍ତଙ୍କ ନାଁ, ମାନେ ଲେଡ଼ିସ୍ର କାମ ରୋଷେଇ ଘରକୁ କ୍ଲିନ୍ କରିବା। ଖାଇବା ସରିଗଲା ପରେ ଆହୁରି ବଡ଼ ହେଡ଼େକ୍ ଥାଏ କି ନାହିଁ, ହେଉଛି ରୋଷେଇ ଘରକୁ କ୍ଲିନ୍ କରିବା। ମୁଁ ଆଗେ ହେଉଛି ତଳ ଫ୍ଲୋର୍ଟାକୁ ମୁଁ ପୋଛି ଦେଇଛି ଫିନାଇଲ୍ ଦେଇକି। ଆଉ ଏବେ ହେଉଛି ମୋର ଗ୍ୟାସ୍ ଚୁଲା ଗୁଡ଼ା ବାହାର କରିଦେଇଛି। ମୋର ଆସନ୍ତି ଯେଉଁ ମାଜିବା ପାଇଁ, ସିଏ ମାଜିଦେବେ। ଆଉ ମୁଁ ଖାଲି ଗ୍ୟାସ୍ ଚୁଲାକୁ ଭଲସେ ପୋଛି ଦେଉଛି ସାଇଡ଼୍ରେ, କମେନା ଚିକେନଟା କରିଥିଲି ତ ଛିଟକିଥିବ, ତ ଭଲସେ ଏଇଠି ମୁଁ ପରିଷ୍କାର କରିଦେଉଛି। କାଲି ଯେହେତୁ ସୋମବାର ଅଛି, ତ ଏଇଠି ଭଲସେ କ୍ଲିନ୍ କରିଦେଉଛି। ପୁଣି ରାତିରେ ଶୋଇବା ଆଗରୁ ସବୁ ସଫା କରିକି ଶୋଇବାର ଅଛି। ଯଦି ରାତିରେ ନ କରିପାରେ, ମୁଁ ପୁଣି ସକାଳେ ଉଠିକି ମୋତେ ସବୁ ରୋଷେଇ ଘରେ ପୋଛାପୋଛି କରିକି କରିବାର ଅଛି। ଏବେ ତ କରିଦେଲି, ଆଉ ଟିକେ ସକାଳୁକୁ ନହେଲେ ରାତିରେ କରିକି, ଯଦି ଟାଇମ୍ ହୁଏ ରାତିରେ କରିଦିଏ, ନହେଲେ ସକାଳେ। ତ ଏଇଠି ମୁଁ ଟିକେ ଦେଲି ଡେଟଲ୍। ଡେଟଲ୍ ଦେଇକି ୟାକୁ ଆଗେ ମୁଁ ଗୋଟେ କପଡ଼ା ରଖିଛି, ତାକୁ ହେଉଛି ଓଦା କପଡ଼ା ଆଣିକି ହେଉଛି ତାଙ୍କୁ ଭଲସେ ଆଗେ ପୋଛିଦେଲି। ତାପରେ ମୁଁ ଶୁଖିଲା କପଡ଼ାରେ ହେଉଛି ପୋଛିବି। ତ ଆଜି ସଣ୍ଡେରେ କାହା ଘରେ କ'ଣ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ ସମସ୍ତେ। ତ ବହୁତ ଜଣଙ୍କ ଘରେ ନନଭେଜ୍ ବି ହେଇଥିବ, ପୁଣି ଭେଜ୍ ବି ହେଇଥିବ, କ'ଣ ନା ଯେହେତୁ ଶ୍ରାବଣ ମାସ ଚାଲିଛି। ତ ଏଇଠି ହେଉଛି ମୁଁ ସବୁ ଏଇଠି ଯେଉଁ ଗୋଟେ ପଲିଥିନ୍ଟା ଥାଏ, ସେଇଟାକୁ ମୁଁ ଧୋଇକି ଆଣିବି ତାକୁ, କ'ଣ ମାନେ ଛିଟକି ଥିବ। ତ ମୁଁ ଏଇଠି ଅଟା ପଲିଥିନ୍ଟା ରଖିଥାଏ, କାହିଁକିନା କଳା କଳା ଦେଖାହେଉଛି। ତ ସେଇ ପାଇଁ ହେଉଛି ମୁଁ ତାକୁ ଧୋଇକି ଆଣିକି ପୁଣି ହେଉଛି ସେଇ ଜାଗାରେ ଯେଉଁଠି ଥିଲା ରଖିଦେବି। ତ ଏଇଠି ଦେଖନ୍ତୁ, ହେଉଛି ମୁଁ ଧୋଇକି ପୁଣି ନେଇ ଆସିଲି। ତାକୁ ଯେମିତି ସେଟ୍ ଥିଲା ତାକୁ ସେମିତି ସେଟ୍ କରିଦେବି। ତ ମୋତେ ପିକୁ ବାରମ୍ବାର ଡାକୁଥିଲା, "ମମି ଆସ, ଶୋଇବି।" ତ ସେଇ ପାଇଁ ସେ ଶୋଇବା ପାଇଁ ଡାକୁଛି। ତ ମୁଁ ଆଗେ କ୍ଲିନ୍ କରିକି ତାକୁ ଯିବି, ତାକୁ ଶୋଇବି। ତାପରେ ମୁଁ ନିଜେ, ମୋତେ ତ ଖରାବେଳେ ବିଲକୁଲ ବି ନିଦ ହୁଏନି। ଏବେ ତ ରେୟାର ହିଁ କେବେ ମୁଁ ଶୁଏ, କ'ଣ ନା ମୋର ମାନେ ମୁଁ କ୍ଲାସ୍ କରେ, ସିଲେଇ କ୍ଲାସ୍। ତ ଆଜି ତ ଦିଦି ଜଷ୍ଟ ଫୋନ୍ କଲେ, ତ ସେ ଆସିପାରିବେନି, ତ ରାତିରେ କ'ଣ ଆସିବେ କହୁଛନ୍ତି 8ଟା ବେଳେ କ୍ଲାସ୍ କରିବା ପାଇଁ। ଦେଖାଯାଉ ରାତିରେ, ଆଜି ସଣ୍ଡେ ଅଛି, ତ ଯଦି ବର୍ଷା ଛାଡ଼େ ମୋତେ ଯିବାର ଅଛି ସୀମା ଘରକୁ। ତ ଦେଖେ ଯିବି, ଦେଖାଯାଉ କ'ଣ ହେଉଛି। ତାଙ୍କୁ ମନା କରିଦେବି, ନହେଲେ କାଲି ଆସ, ଆଜି ତ ସଣ୍ଡେଟା ଥାଉ, ନହେଲେ ଆଜି। ତ ମୁଁ ଯେଉଁ ପ୍ୟାଣ୍ଟ କପଡ଼ା ଗୋଟେ ଆଣିଛି, ଆପଣମାନଙ୍କୁ ଦେଖାଉଛି, ସେଇଟା କଟନ୍ ଏତେ ନୁହେଁ, ସେ ତ ବଟ୍ କଟନ୍ କହୁଛନ୍ତି, ଦୋକାନୀଟା କହିଲେ ତ।